ପ୍ରତ୍ୟେକ କାର୍ଯ୍ୟରେ ସନ୍ତୁଷ୍ଟତା ପ୍ରାପ୍ତ ହୁଏ ଯେତେବେଳେ କାର୍ଯ୍ୟକୁ ନେଇ ଉପାଧି ବା ମାନପତ୍ରଟିଏ ମିଳେ। ଆଉ ଯଦି ନିଜର ଭଲ ତଥା ନିଷ୍ଠାପର କାର୍ଯ୍ୟ ପାଇଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବାର ସୌଭାଗ୍ୟ ମିଳିଯାଏ, ତେବେ ତ ଖାଲି ପୁରସ୍କୃତ ବ୍ୟକ୍ତି କାହିଁକି, ସାରା ଅଞ୍ଚଳ ତଥା କାର୍ଯ୍ୟରତ ଅନୁଷ୍ଠାନ ବି ପ୍ରଶଂସାର ପାତ୍ର ହୋଇଯାଏ। ପବିତ୍ର ସ୍ୱାଧୀନତା ଦିବସରେ ପୁରୀ ଜିଲ୍ଲା ନିମାପଡ଼ା ଉପକାରାଗାରର ମୁଖ୍ୟ କାରାଗାର ରକ୍ଷୀ ଜମାଦାର ଶ୍ରୀଯୁକ୍ତ ଗଙ୍ଗାସାଗର ପଣ୍ଡା ନିଜର କାର୍ଯ୍ୟ ସାହସ ଓ କଏଦୀମାନଙ୍କୁ ଉପଯୁକ୍ତ ସାମାଜିକ ଶିକ୍ଷାରେ ଅବଦାନ ପାଇଁ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଭବନ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇ ନିମାପଡ଼ା ଉପକାରାଗାର ତଥା ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଶ୍ରୀ ପଣ୍ଡାଙ୍କ ଏଭଳି କୃତିତ୍ୱ ପାଇଁ ଉପକାରାଗାର ସୁପରିଟେଣ୍ଡେଣ୍ଟ, ସମସ୍ତ କର୍ମଚାରୀ ତଥା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପ୍ରମୁଖ ଖୁସି ବ୍ୟକ୍ତ କରିଛନ୍ତି।
ସାର୍, ଆପଣ ପରିଚୟ?
ଗଙ୍ଗାସାଗର ପଣ୍ଡା, ମୁଖ୍ୟ କାରାରକ୍ଷୀ, ନିମାପଡ଼ା ଉପକାରାଗାର। ମୋ ନିଜ ଗ୍ରାମ ହେଉଛି ଚିକିଟି, ଜିଲ୍ଲା ଗଞ୍ଜାମ, ବୁଝିଲେ, ଷ୍ଟେଟ୍ ଓଡ଼ିଶା।
ସାର୍, ଆପଣ ଯେଉଁ ରାଷ୍ଟ୍ରପତିଙ୍କ ଯେଉଁ ପୁରସ୍କୃତ ହେଲେ, ସେ ବିଷୟରେ କ'ଣ କହିବେ?
ଉଲ୍ଲେଖନୀୟ କାର୍ଯ୍ୟ, ଅନ୍ତେବାସୀମାନଙ୍କ, ଭାଇମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କୁ ଆସିକି ଲାଳନ ପାଳନ କରିବା ଏବଂ ତାଙ୍କମାନଙ୍କର କେସ୍ ବୁଝାବୁଝି କରିବା ଏବଂ ସେମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିବା, କର୍ତ୍ତବ୍ୟରେ ଠିକ୍ ରୂପେ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ଆଜି ମୋର ଅଧ୍ୟକ୍ଷ ମହୋଦୟ ଏବଂ ଆମ କାରାଗାର ମହାନିରୀକ୍ଷକ ଏବଂ ସମୁଦାୟ ଅଫିସର୍ସ ମହୋଦୟଙ୍କର, ସର୍କଲ ମଣ୍ଡଳ କାରାଗାର ଅଧୀକ୍ଷକ, ଏମାନଙ୍କର ସ୍ନେହ ସହାନୁଭୂତି ଯୋଗୁଁ ଆଜି ଏ ପୁରସ୍କାରଟି ମୁଁ ପ୍ରାପ୍ତ ପାଇଛି।
ସାର୍, ଏବେ କ୍ରାଇମ୍ ବଢ଼ୁଛି ଆଉ ଅପରାଧୀ ବି ବଢ଼ୁଛନ୍ତି, ସେ ବିଷୟରେ ଆପଣ ବାର୍ତ୍ତା କ'ଣ ଦେବେ ସମାଜ ପ୍ରତି?
ଅନ୍ତେବାସୀମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି। ସେମାନେ ଭିତରକୁ ଆସିଲା ପରେ ସେମାନଙ୍କୁ କିପରି ସଂସ୍କାର କରାଯିବ ଆଉ ସେମାନେ ଏଠୁ ଗଲା ପରେ ସେ କାର୍ଯ୍ୟ କିପରି ନ କରିବେ, ସେମାନଙ୍କୁ ଏଠି ସେଇ ଶିକ୍ଷା ଦିଆଯାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୂଳକ ସେମାନଙ୍କୁ ଅନ୍ତେବାସୀମାନଙ୍କର ଇଏ ଆମର ସଂସ୍କାରମୂଳକ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସେ ଜିନିଷରେ ବୁଝାଯାଉଛି। ଏହି ଉପବାର୍ତ୍ତା ଦେଇ ସେମାନଙ୍କୁ ବିଦାୟ ବେଳେ ମଧ୍ୟ କୁହାଯାଉଛି। ଯେଉଁମାନେ ହେବିଚୁଆଲ୍ କ୍ରିମିନାଲ୍, ସେମାନଙ୍କୁ ମଧ୍ୟ ସେଇ ପ୍ରକାର ବୁଝାବୁଝି କରିକି ଯାଉଛନ୍ତି। ଥରେ ଗଲେ ଦ୍ୱିତୀୟ ଥର ଆସିଲେ ସେମାନେ ସେଇ ପ୍ରକାର ହେଇକି ଆଉ ଆସନ୍ତି ନାହିଁ।
ସାର୍, ଆପଣ ଯେଉଁ ପଦବୀ ପାଇଁ ଆଜି ରାଷ୍ଟ୍ରପତି ପୁରସ୍କାର ପାଇଲେ, ସେଇ ପଦବୀରେ ଯେଉଁ ଅଲଗା ଜିଲ୍ଲା ଯେଉଁମାନେ ବି ଆପଣମାନଙ୍କର ଅଛନ୍ତି ସରକାର, ସେମାନଙ୍କୁ ବାର୍ତ୍ତା କ'ଣ ଦେବେ?
ମୋର ଷ୍ଟାଫ୍ ଭାଇମାନଙ୍କୁ ଏବଂ ଅଫିସର୍ସମାନଙ୍କୁ ମୋର ସବୁବେଳେ ବାର୍ତ୍ତା ଦିଏ ଯେ ସବୁବେଳେ କର୍ତ୍ତବ୍ୟରେ ସଠିକ୍ ଭାବେ କାର୍ଯ୍ୟ କର। ଅନ୍ତେବାସୀମାନଙ୍କର ସୁଚାରୁ ରୂପେ କାର୍ଯ୍ୟ କରିକି ସେମାନଙ୍କୁ ସଂସ୍କାର କାର୍ଯ୍ୟକ୍ରମ ଶିଖାଇଲେ ଆମ କର୍ତ୍ତବ୍ୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଇ ବାର୍ତ୍ତା ଅନୁସାରେ ସେ କାର୍ଯ୍ୟ କଲେ ବହୁତ ଖୁସି ରହିବି।
ଆଜି ଆପଣ ପଦକ ପାଇଲା ପରେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, ଯେହେତୁ ମୋର ଉପର ଅଧୀକ୍ଷକ ମହୋଦୟ ଏବଂ ବିଭିନ୍ନ ଅଫିସର୍ସ ମହୋଦୟଙ୍କର ସ୍ନେହ ସହାନୁଭୂତି ଯୋଗୁଁ ଆଜି ଏ ପଦବୀଟି ମୁଁ ପାଇଛି।
ଧନ୍ୟବାଦ ସାର୍।
ଚରଣ ସାହୁ, ସବ୍ ଆସିଷ୍ଟାଣ୍ଟ ଜେଲର, ନିମାପଡ଼ା ଉପକାରାଗାର। ଆମର
ସାର୍, କ'ଣ କହିବେ ଯେଉଁ ଆପଣଙ୍କର
ଆମର ଜମାଦାର ବାବୁ ଯେଉଁ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆମେ ଷ୍ଟାଫ୍ ଭାଇମାନେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଅନ୍ତେବାସୀ ଭାଇମାନେ ସିଏ ବି ବହୁତ ଖୁସି ଅଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି। ଯାହା ହଉ, ସେ ଜଣେ ଦକ୍ଷ ସଚୋଟ ଜମାଦାର ହିସାବରେ ତାଙ୍କ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି। ଆସାମୀମାନଙ୍କୁ ସତ୍ ଉପଦେଶ ଦେଇ ତାଙ୍କ ସମାଜର ମୁଖ୍ୟ ସ୍ରୋତକୁ କେମିତି ଫେରାଇ ଆଣିବେ, ସେଥିପାଇଁ ସେ ବହୁତ ଚେଷ୍ଟା କରନ୍ତି। ମୁଁ ଏଠି ଦୀର୍ଘ 6 ମାସ ଆସିବା ଭିତରେ ତାଙ୍କ ସହିତ ମିଶୁଛି। ବହୁତ ଭଦ୍ରଲୋକ ଏବଂ କର୍ତ୍ତବ୍ୟପରାୟଣ ତାଙ୍କର ଭଲ। ସିଏ ଆମ ତାଙ୍କ କାମ ପାଇଁ ଆମ ଡିଜି ସାହେବ ଆଉ ଅନ୍ୟାନ୍ୟ ଜିନିଷ ସମସ୍ତେ ମଧ୍ୟ ଖୁସି। ଆଗରୁ ମଧ୍ୟ ସେ ବହୁବାର ସମ୍ବର୍ଦ୍ଧିତ ହେଇଛନ୍ତି। ଆଉ ଅନୁଷ୍ଠାନ ଆମର ଉପକାରାଗାର ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛୁ, ଖୁସି ମନେଇଛୁ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।